Hello friends, welcome to my channel. ଏଠି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି। 31 ସୁଦ୍ଧା ସରିବ eKYC, ମନ୍ତ୍ରୀ କହିଛନ୍ତି। ଆଉ ନୂଆ ରାସନ କାର୍ଡ ଆବେଦନ ପାଇଁ ଖୋଲିବ ପୋର୍ଟାଲ। ଯେଉଁ ଜାନୁଆରୀ 31 ଅଛି, ତା ଭିତରେ ଆପଣ eKYC apply କରିଦିଅନ୍ତୁ, ଆଉ ନହେଲେ ଆପଣଙ୍କର ପଳେଇବ। ନୂଆ ରାସନ କାର୍ଡ ଆବେଦନ ପାଇଁ ଖୋଲିବ ପୋର୍ଟାଲ। ଯାଞ୍ଚ ପରେ ମିଳିବ ନୂଆ କାର୍ଡ। ହୋଇଛି ମାତ୍ର 6 ଲକ୍ଷ ଆବେଦନ। ଯାଞ୍ଚ କରାଯିବ, ତା ସହିତ ତାପରେ ପରେ ଆପଣଙ୍କର ନୂଆ କାର୍ଡ ମିଳିବ। 6 ଲକ୍ଷ ଆବେଦନ ହେଇଛି, ଆଉ 41 ଲକ୍ଷ ଆପଣଙ୍କର କରିନାହାନ୍ତି eKYC, ବାଦ ପଡ଼ିବେ ଆୟକରଦାତା। ଏଠି ଆପଣ ଲେଖନ୍ତୁ, ଭୁବନେଶ୍ୱର, ରାସନ କାର୍ଡ ବଳବତ୍ତର ରଖିବା ପାଇଁ ଚଳିତ ମାସ 31 ତାରିଖ ସୁଦ୍ଧା eKYC କରିବାକୁ ପଡ଼ିବ। eKYC ପ୍ରକ୍ରିୟା ସରିବା ପରେ ନୂଆ ରାସନ କାର୍ଡ ଆବେଦନ କରିବା ନିମନ୍ତେ ପୋର୍ଟାଲ ଖୋଲିବ। eKYC ଆପଣ ସରିଲା ପରେ, ଯେଉଁ 31 ତାରିଖରେ ଆପଣ eKYC ସରିବ, ତାପରେ ପରେ ନୂଆ ପୋର୍ଟାଲ ଆପଣ ଖୋଲାଯିବ। ନୂଆ ପୋର୍ଟାଲ ମାଧ୍ୟମରେ ଆପଣମାନେ ନୂଆ ରାସନ କାର୍ଡ ଆବେଦନ କରିପାରିବେ। ପୂର୍ବ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ମାତ୍ର 6 ଲକ୍ଷ, ଆଗକୁ ଆହୁରି ଆବେଦନ କରିପାରିବେ। ଯାଞ୍ଚ ପରେ ନୂଆ ରାସନ କାର୍ଡ ଦିଆଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ପ୍ରାୟ 41 ଲକ୍ଷ ଉପଭୋକ୍ତା ଏବେ ବି eKYC କରିନାହାନ୍ତି। eKYC ସରିବା ପରେ କେତେ ଭୂତ ରାସନ କାର୍ଡ ହିତାଧିକାରୀ ଅଛନ୍ତି ତାହା ଜଣାପଡ଼ିବ। ଯୋଗ୍ୟ ହିତାଧିକାରୀ ଆଦୌ କଟିବ ନାହିଁ। ସେହିପରି ପ୍ରାୟ 4 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନେ ଆୟକର ଦେଉଛନ୍ତି। ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରକୃତ ସତ୍ୟ କ'ଣ ଯାଞ୍ଚ କରିବେ। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବ ସରକାର ରାସନ କାର୍ଡ ପ୍ରଦାନ ବହୁ ଦୁର୍ନୀତି ହେଉଥିଲା। ଆୟକରଦାତା ବି ରାସନ କାର୍ଡ ନେଉଥିଲେ। ଏବେ ଯାଞ୍ଚ କରାଯିବ। ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ତଥ୍ୟ ଆସିବା ପରେ ସେମାନଙ୍କୁ ବାଦ ଦିଆଯିବ ବୋଲି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ତ ଏଇଟା ଆପଣଙ୍କର ଆସିଥିଲା ଇମ୍ପୋର୍ଟାଣ୍ଟ ଅପଡେଟ୍ ରାସନ କାର୍ଡ଼କୁ ନେଇକି। ଯେଉଁମାନେ eKYC କରିନାହାନ୍ତି, ନିଶ୍ଚିତ କରିନିଅନ୍ତୁ, ଆଉ ଅଳ୍ପ ସମୟ ରହିଲା। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।